ବାଘକୁ ନେଇ ଚାଲିଛି ରାଜନୀତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କହୁଛନ୍ତି, ପୁଣି ଏକ ବାଘ ଶିମିଳିପାଳରୁ ଯାଇ ପଶ୍ଚିମବଙ୍ଗରେ। ସୂଚନା ଅନୁଯାୟୀ, ପୂର୍ବରୁ ଜିନିତ ଶିମିଳିପାଳରୁ ଯାଇ ପ୍ରଥମେ ଝାଡ଼ଖଣ୍ଡ ଓ ପରେ ପଶ୍ଚିମବଙ୍ଗରେ ପହଞ୍ଚିଥିଲା। ଏହାପରେ 21 ଦିନ ପରେ ପଶ୍ଚିମବଙ୍ଗ ଅଞ୍ଚଳରୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଏହାପରେ ପଶ୍ଚିମବଙ୍ଗ ଏନ୍ଟିସିଏର ହସ୍ତକ୍ଷେପ ପରେ ଶିମିଳିପାଳ ବନ ବିଭାଗ ଟିମ୍କୁ ହସ୍ତାନ୍ତର କରାଯାଇଥିଲା। ଏବେ ଆଉ ଏକ ଗୁଜବ ଉଠୁଛି ଯେ ଆଉ ଏକ ବାଘ ଶିମିଳିପାଳରୁ ପଶ୍ଚିମବଙ୍ଗ ଯାଇଛି। କିନ୍ତୁ ଏହାର ସ୍ପଷ୍ଟୀକରଣ କରିଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ। ଶିମିଳିପାଳରୁ କୌଣସି ବାଘ ପଶ୍ଚିମବଙ୍ଗ ଯାଇନାହିଁ ବୋଲି ଏହା ଏକ ଗୁଜବ। ସେପଟେ ଏ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଶିମିଳିପାଳକୁ ଭଲ ପାଉଥିବା ଲୋକ ଓ ପରିବେଶବିତ୍। ଏହି ଘୃଣ୍ୟ ରାଜନୀତିକୁ ନିନ୍ଦା କରୁଛନ୍ତି ପରିବେଶବିତ୍। ପଶ୍ଚିମବଙ୍ଗରେ ଥିବା ବାଘର ଫଟୋ ଉଠାଇ ଏନ୍ଟିସିଏକୁ ପଠାଇଲେ କେଉଁଠିକାର ବୋଲି ଜଣାପଡ଼ିଯିବ ବୋଲି। ସେମିତି କହିବାକୁ ଗଲେ ପଶ୍ଚିମବଙ୍ଗ ହାତୀ ମୟୂରଭଞ୍ଜର ସବୁବେଳେ ପ୍ରବେଶ କରୁଛନ୍ତି, ଆମେ ମଧ୍ୟ ରାଜନୀତି କରିପାରନ୍ତୁ ବୋଲି କହିଛନ୍ତି ପରିବେଶବିତ୍।
ନାଇଁ, ଆମର ଜାନକାରୀ ଅନୁସାରେ ଆମର କୌଣସି ବାଘ ଯାଇନି ଏଠି। କ'ଣ ବାଘ ଅଛି ମୁଁ ଜାଣିନାହିଁ। ମୋର ଅନୁସାରେ ଆମର ଯେଉଁ ଇଏ ଅଛି, କୌଣସି ବାଘ ଏଠୁ ଯିବାର ଆମର କୌଣସି ଜ୍ଞାନ ନାହିଁ।
ଦେଖନ୍ତୁ, ପ୍ରଥମେ ସେ ପଶ୍ଚିମବଙ୍ଗ ସରକାର କହୁଛନ୍ତି, ତାଙ୍କର କହିବା ଚିନ୍ତାଧାରା ସେଇଟା ଭୁଲ। କାରଣ ବାଘ, ହାତୀ ଏସବୁ ଯେ ୱାଇଲ୍ଡ ଲାଇଫ୍ ଏକା ସବୁ ନ୍ୟାସନାଲ୍ ପ୍ରପର୍ଟି। ସାରା ଭାରତରେ ସେ ଯୋଉଠକୁ ଚାହିଁବେ ବି ଯାଇପାରିବେ। ସେଇ ସରକାରଙ୍କ ଦାୟିତ୍ୱ ହେଲା ତାଙ୍କୁ ସୁରକ୍ଷା ଦେବା। ତ ସିଏ କହୁଛନ୍ତି, ତାଙ୍କର ମତଲବ କ'ଣ, ସେ ପଲିଟିକାଲ ରାଇଭାଲିଟି ପାଇଁ କହୁଥିବେ। ଅଜ୍ଞାତ ମାନେ ଅଜଣା ଥିବ ତାଙ୍କୁ ସେ ଘଟଣାଟା। ତାଙ୍କ ଫରେଷ୍ଟ ଡିପାର୍ଟମେଣ୍ଟ ବି ଜାଣିଛନ୍ତି ଯେ ଫଟୋ ଉଠେଇକି ପଠେଇଦେଲେ ସେ ଆପେ ଏନ୍ଟିସିଏରୁ ଆସିଯିବ କ୍ଲିୟରିଫିକେସନ୍, ଏଟା କୋଉଠିକାର ବାଘ। କାରଣ ସବୁର ସିମ୍ବଲ ତାଙ୍କ ପାଖରେ ଗଚ୍ଛିତ ଅଛି। ତେଣୁ ଏଗୁଡ଼ାକ ବଡ଼ ସିଲି କଥା। ଜଣେ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଏ ପ୍ରକାର କଥା ବହୁତ ପିଲାଳିଆମି ରକମ ଲାଗୁଛି। ଯଦି ସେ ଶିମିଳିପାଳର ବାଘ ହେଇଥିବ ତାହେଲେ ହେଇଥାଉ, ହେଲେ ବି ଯେହେତୁ ନ୍ୟାସନାଲ୍ ପ୍ରପର୍ଟି, ତାହେଲେ ସେଟାକୁ ସେମାନେ ପଶ୍ଚିମବଙ୍ଗ ସରକାର ତାକୁ ସିକ୍ୟୁରିଟି ଦେଇତେ ବାଧ୍ୟ, ତାର କେୟାର ନେବା ପାଇଁ ବାଧ୍ୟ। ସେମିତି କହିବାକୁ ଗଲେ ଆମେ କେବେ ତ କ୍ଲେମ୍ କରିନୁ ତାକୁ। ୱେଷ୍ଟବେଙ୍ଗଲରୁ ହାତୀ ଆସିକି ବର୍ଷ ସାରା ଏଠି ଧନ ଜୀବନ ନଷ୍ଟ କରୁଛନ୍ତି, କୋଟି କୋଟି ଟଙ୍କା ଓଡ଼ିଶା ସରକାର ଖର୍ଚ୍ଚ କରୁଛନ୍ତି। ଆମେ କେବେ କହିଛୁ ୱେଷ୍ଟବେଙ୍ଗଲକୁ ଯେ ଆପଣଙ୍କ ହାତୀକୁ ଫେରେଇ ନିଅନ୍ତୁ? ନା, ସେଟା ନିୟମ ନୁହେଁ ବା କୁହା ବି ଯାଇନି, ଯେହେତୁ ସେଟା ନ୍ୟାସନାଲ ପ୍ରପର୍ଟି। ତେଣୁ ଆମେ ଯେମିତି କେୟାର ନେଉଛୁ, ସେରକମ କେୟାର ସିଏ ବି ନିଅନ୍ତୁ ଆଉ ଏଇ ଜୀବଜନ୍ତୁଙ୍କୁ ନେଇକି ରାଜନୈତିକ ଖେଳ ଖେଳନ୍ତୁ।
ତାଙ୍କର ସେ ଯେଉଁ ଦାବି କରୁଛନ୍ତି, ସେଟା ସଠିକ୍ ଦାବି ନୁହେଁ। କାରଣ ତାଙ୍କ ମନ ଭିତରେ ଯେହେତୁ ରିସେଣ୍ଟ ବାଘକୁ ଗୋଟେ ଅଣାଯାଇଛି ତାଙ୍କ ପାଖକୁ, ତେଣୁ ତାଙ୍କ ଭିତରେ ଗୋଟେ ଭୟ ରହିବାଟା ସ୍ୱାଭାବିକ। ବାଘ ହେଉଛି ନ୍ୟାସନାଲ୍ ପ୍ରପର୍ଟି। ବାଘ ଯେଉଁଠିକୁ ହେଲେ ଯାଇପାରିବ। ଯଦି ସେ ଭାବୁଛନ୍ତି ଏଇଟା ଶିମିଳିପାଳର ବାଘ, ତାହେଲେ କନଫର୍ମ ହେବା ପାଇଁ ତାର ଫଟୋ ଉଠିକି ସେମାନେ ଏନ୍ଟିସିକୁ ପଠାନ୍ତୁ। ଏନ୍ଟିସି ଯଦି ରିପୋର୍ଟ ଦେଇପାରିବ ସେଇଟା ହେଉଛି ଶିମିଳିପାଳର ବାଘ, ତାହେଲେ ଜାଣିବା ଯେ ଶିମିଳିପାଳର ବାଘ, ସେଇଟା କନଫର୍ମ। ଦ୍ୱିତୀୟ କଥାଟା ହେଲା, ବାଘ ତ ହେଉଛି ସବୁ ମାନେ ନ୍ୟାସନାଲ୍ ପ୍ରପର୍ଟି। ତେଣୁ ବାଘ ୱେଷ୍ଟବେଙ୍ଗଲ ହଉ, ଝାଡ଼ଖଣ୍ଡ ହଉ କି ଛତିଶଗଡ଼ରୁ ହଉ, ବାଘର ଯିବା ଆସିବା ଲାଗି ରହିବ, ଯେମିତି ହାତୀମାନଙ୍କର ରହୁଛି। କାରଣ ମଣିଷର ଗୋଟେ ହେଉଛି ନିର୍ଦ୍ଦିଷ୍ଟ ଗୋଟେ ଜୁରିଡିକ୍ସନ୍ ରହୁଛି, ଗୋଟେ ଏରିଆ ରହୁଛି, କିନ୍ତୁ ବାଘମାନଙ୍କର, ପଶୁମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଏରିଆ ନୁହେଁ। ତେଣୁ ତାକୁ ନେଇକି କୌଣସି ରାଜନୀତି କରିବା, ତର୍କ କରିବା ଗୋଟେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଶୋଭା ପାଉନି।
ବାରିପଦାରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ଫୋକସ_ପ୍ଲସ।